ଓକିଲକୁ ବନ୍ଧୁକ ଦେଖାଇ ହତ୍ୟା ଓ ଅପହରଣ ଧମକ ଦେଇ ଟଙ୍କା ଆଦାୟ ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି ନୀତିନ କୁଶଲକର। ଗତ 4 ତାରିଖ ଦିନ ନବରଙ୍ଗପୁର ସହରର ଓକିଲଙ୍କ ମୋଟରସାଇକେଲକୁ ତାଙ୍କ ଜମି ନିକଟରୁ କେହି ଡକାୟତି କରି ନେଇଯାଇଥିଲେ। ପରେ ଶିବୁ ନାମକ ଯୁବକ ଫୋନ୍ ଯୋଗେ ସିନ୍ଧିଗୁଡ଼ା ସ୍ଥିତ ଆମତୋଟାକୁ ଆସି ମୋଟରସାଇକେଲ ନେଇଯିବାକୁ କହିଥିଲେ। ଓକିଲ ସେହି ସ୍ଥାନରେ ପହଞ୍ଚି ଦେଖିଲେ ଶିବୁ ସହ ଆଉ ଦୁଇ ଯୁବକ ଉପସ୍ଥିତ ଥିଲେ। ସେମାନେ ଓକିଲ ଛାତିରେ ବନ୍ଧୁକ ରଖି 3 ଲକ୍ଷ ଟଙ୍କା ଦାବି କରିଥିଲେ।
ନବରଙ୍ଗପୁର ପୁଲିସ
ଦୁଇ ରାଉଣ୍ଡ ବ୍ଲାଙ୍କ ଫାୟାରିଂ କରି ଏହି ସବୁ ବିଷୟରେ ପୋଲିସକୁ ଦେଲେ ଅପହରଣ କରି ଜୀବନରେ ମାରିଦେବୁ ବୋଲି ଧମକ ଚମକ ଦେଇଥିଲେ। ତା ପରଦିନ ବାରମ୍ବାର ଫୋନ୍ କରି ଭୟଭୀତ କରି ଟଙ୍କା ମାଗିବାରୁ ଭୟରେ ଓକିଲ ଯୋଗାଡ଼ କରି 1,09,000 ଟଙ୍କା ସେହି ଆମ୍ବତୋଟାରେ ଦେଇଥିଲେ।
ତାର
ଜୀବନ ପ୍ରତି ବିପଦ ଥିବାରୁ ପୋଲିସ ଥାନାରେ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଶିବୁ ସହିତ ଅନ୍ୟ ତିନି ଜଣ ସହଯୋଗୀଙ୍କୁ ଗିରଫ କରିଛି।
ସ୍ପେଶାଲ ଇନଭେଷ୍ଟିଗେସନ
ତାଙ୍କ ନିକଟରୁ ଗୋଟିଏ ଦେଶୀ ବନ୍ଧୁକ ସହ 1 ଲକ୍ଷ ଟଙ୍କା ଓ ଦୁଇଟି ମୋଟରସାଇକେଲ ଓ ଦୁଇଟି ମୋବାଇଲ ଜବତ କରିଛି।
ଗୋଟେ ଆର୍ମସ ଅଛି, ସ୍ମଲ୍ ଆର୍ମସ, ଦେଶୀ 2 ଲକ୍ଷ ଟଙ୍କା, ଦୁଇଟା ମୋବାଇଲ और ଦୁଇଟା ଭେହିକଲ ସିଜ୍ କରିଛନ୍ତି।
ନବରଙ୍ଗପୁରରୁ ଏ ସତୀଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ତା ସହିତ ଯୋଉ ଆକ୍ୟୁଜ୍ ଅଛନ୍ତି ଚାରିଟା, ତାଙ୍କୁ ମେନ୍ ଆକ୍ୟୁଜ୍ ତାଙ୍କୁ ଆରେଷ୍ଟ କରାହେଇଛି।
ସାର୍, କେତେ ଜଣ ଏକ୍ୟୁଜ୍ ଅଛନ୍ତି ସାର୍?
ପାଖାପାଖି ନଅ ଜଣ ଆକ୍ୟୁଜ୍ ଅଛନ୍ତି, ବାକି ଆକ୍ୟୁଜ୍ ବି ଶୀଘ୍ର ହିଁ ଧରାଯିବ ତାଙ୍କୁ।
ଆଚ୍ଛା, ଏକ୍ୟୁଜ୍ ମାନଙ୍କ ଭିତରେ ସେ ଭିତରେ କିଏ ପୁରୁଣା କିଛି କେସ୍ ଫେସ୍ ଅଛି କି ତାଙ୍କର?
ଗୋଟେ ଶିବୁ ଯୋଶୀ କରିକି ଅଛି। ଆପଣ ଜାଣୁଛନ୍ତି କି ଗୋଟେ ବିଜନେସମ୍ୟାନ୍ କିଡନାପିଂ କେସ୍ରେ ସେ ଇନଭଲ୍ଭ ଥିଲା। ତାଙ୍କୁ ମଧ୍ୟ ବେଲ୍ରେ ସେ ବାହାରେ ଆସିଥିଲା। ଆମେ ମାନେ ଆସିକି ପୁଲିସ ଡକାୟତି କରୁଛି, ଆମେ ତାକୁ ବେଲ୍ ଇଏ ଅବଜେକ୍ସନ କରିବା ପାଇଁ ଆମେ ଏବେ ପେପର ୱାର୍କ ଷ୍ଟାର୍ଟ କରୁଛୁ। ଇଏ ଶିବୁ ଯୋଶୀ ପାଖରେ ଟଙ୍କା ରିକଭରି ହେଇଛି और ୱେପନ୍ जो ରିକଭରି ହେଇଛି ମଦନ ନାୟକ ପାଖରେ ରିକଭରି ହେଇଛି। ଆପଣ ଦେଖୁଛନ୍ତି 24 ଘଣ୍ଟା ଭିତରେ ଏତେ ଶୀଘ୍ର ରିଜଲ୍ଟ ଆସିଗଲା, ଆଉ 24 ଘଣ୍ଟା ଭିତରେ ଆମେ ତାଙ୍କୁ ଧରିବା ପାଇଁ ପୁରା ଜୋର ଲଗାଇବୁ।
ସାର୍, ଏଇ କେସ୍ରେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଏଇ କେସ୍ରେ ଆମର ଟାଉନ୍ ଆଇଆଇସି ତାରିକ ଅହମଦ और ତାଙ୍କୁ ମଧ୍ୟ ସ୍ପେଶାଲ ସାଇବର ଟ୍ରେନିଂ ଇକ୍ୱିପ୍ଡ ଆମର ସବ୍ ଇନ୍ସପେକ୍ଟର୍ସ ଅଛନ୍ତି ରାଧାକାନ୍ତ ବାରିକ, ରାକେଶ ବେହେରା और ଆମର ସବ୍ ଇନ୍ସପେକ୍ଟର ମଲିକ, ଏମାନଙ୍କ ପୁରା ଶ୍ରେୟ ଦିଆଯିବ।